ଏହି ଭିଡ଼ିଓଟି କେବଳ ଆଉ କେବଳ ଏଣ୍ଟରଟେନମେଣ୍ଟ ପାଇଁ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ହଁ, କିଏ ଗୋଟେ କମେଣ୍ଟରେ ଲେଖିଥିଲା ମୁଁ ଟେମ୍ପୋରିଆ ଭଳିଆ ଜୟ ଜଗନ୍ନାଥଟା କହୁଛି। ମାନେ ତମକୁ କେଉଁ ଆଡ଼ୁ ଟେମ୍ପୋରିଆ ଭଳିଆ ଲାଗୁଛି ମୁଁ?
गजब बेइज्जती है।
ଅନ୍ୟ ଭଳିଆ ଗୋଟେ ବ୍ୟୁଟିଫୁଲ୍ ଲୋକ ତମେ ଗୋଟେ ଅଯଥାଟା ବ୍ଲେମ୍ କରିଦେଉଛ। ତ ଆଜିର ମକଦ୍ଦମା ହେଉଛି ଏଇଆ ଯେ ମୁଁ ଦେଖିଲିଣି ଗୋଟେ ଭିଡ଼ିଓ ବହୁତ ଦିନ ହେଲା ପ୍ରବଳ ମାତ୍ରାରେ ଭାଇରାଲ୍ ହେବାରେ ଲାଗିଛି, ଯେଉଁଥିରେ କି ବର୍ଥଡେ ସେଲିବ୍ରେସନ୍ର ଏଲାବୋରେସନ୍ କରାହେଇଛି। ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ତମେ ବି ସେ ଭିଡ଼ିଓ ଦେଖିଲେ ତମେ ବି ଭାବିବ, ଶଳା ମୁଁ ପୃଥିବୀରେ କାହିଁ ଜନ୍ମ ହେଲି, ଅଲଗା ଗ୍ରହରେ କାହିଁକି ନୁହଁ।
ଆମର ତ ଥର ଆଜ୍ଞା ଜନ୍ମଦିନ ନାହିଁ, ଆମର ଏଥର ବାର୍ଥଡେ।
ଆଚ୍ଛା, ଭାଇଙ୍କର ପ୍ରୋବ୍ଲେମ୍ ହେଉଛି ଏଇଠି ଯେ ଲୋକମାନେ କାହିଁ ଜନ୍ମଦିନ ନ କହି ବାର୍ଥଡେ କହୁଛନ୍ତି। ମୁଁ ତ କହୁଛି ଭାଇ, ତମେ କାନର ସର୍ଭିସିଂ କରେଇନିଅ। କାହିଁ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଶୁଣିଲି ଲୋକମାନେ ବାର୍ଥଡେ କହିବାର? ଆଉ ବାର୍ଥଡେ କହୁଛନ୍ତି, ଆଉ ନହେଲେ ବର୍ଥଡେ କହୁଛନ୍ତି ପ୍ରାୟ ଲୋକ।
ଆମର ତ ଥର ଆଜ୍ଞା ଜନ୍ମଦିନ ନାହିଁ, ଆମର ଏଥର ବାର୍ଥଡେ।
ଆଉ ଯଦି ତମେ କହିବାକୁ ଚାହୁଁଛ ଲୋକମାନେ ଓଡ଼ିଆରେ ଜନ୍ମଦିନ ନ କହିକି ଇଂଲିଶରେ କ'ଣ ବାର୍ଥଡେ କହୁଛନ୍ତି, ଭାଇ ଦେଖ, ଆମ ଜେନେରେସନ୍ ଯାହା ନା ଆମ ଲାଙ୍ଗୁଏଜରେ 80% ଓଡ଼ିଆ ରହିଲା ବେଳକୁ 20% ଇଂଲିଶ ରହିଯାଉଛି। ଏଠି ଯେମିତିକି ଦେଖ, ବର୍ତ୍ତମାନ ମୁଁ ପ୍ରତିଶତ କହିପାରିଥାନ୍ତି, କିନ୍ତୁ ମୋ ପାଟିରୁ ପରସେଣ୍ଟ ହିଁ ବାହାରିଲା, କାହିଁକିନା ଆମ ମାଇଣ୍ଡରେ ଅଲରେଡ଼ି ସେଟ୍ ହେଇଯାଇଛି। ଯେମିତିକି ଏଠି ଇଂଲିଶ ଅଧା ପିଲା ତ ଜାଣିନଥିବେ ତା ଓଡ଼ିଆ ଇଂରାଜୀ ବୋଲି। ଆମ ଭିତରୁ 95% ପିଲା ବି ଜାଣିନଥିବେ ଯେ pant, shirt, cycle, radio, mobile ଏଗୁଡ଼ାର ଓଡ଼ିଆ କ'ଣ କେହି ଜାଣିନଥିବେ, କାହିଁକିନା ଆମର ଏ ଜିନିଷ କେତେବେଳେ ଦରକାର ହେଇନି। ଏଟା ଆମର ପ୍ରୋବ୍ଲେମ୍ ନୁହଁ, ଆମ ଉପର ଜେନେରେସନ୍ ବାଲାଙ୍କ ପ୍ରୋବ୍ଲେମ୍, କାରଣ ସେମାନେ ସେଇ ଜିନିଷକୁ ଇଂଲିଶରେ ୟୁଜ୍ କରି ଆସୁଛନ୍ତି ଆଉ ଆମେ ପିଲାବେଳୁ ସେଇ ଜିନିଷଟାକୁ ଇଂଲିଶରେ ହିଁ ଶୁଣି ଆସୁଛେ। ତ ଓଡ଼ିଆ ସିନା ଦରକାର ହେଲେ କେତେବେଳେ ମୁଣ୍ଡକୁ ଆସେ ନାହିଁ ଆଉ ଓଡ଼ିଆଟା କ'ଣ ବୋଲି।
ବାର୍ଥଡେ କହୁନାହାନ୍ତି, ବାର୍ଥଡେ। ବାର୍ଥଡେର କୌଣସି ଅର୍ଥ ନଥାଏ ଆଜ୍ଞା।
ଭାଇର ପ୍ରୋନାଉନ୍ସିଏସନରେ ବି ପ୍ରୋବ୍ଲେମ୍। ମୁଁ ତ କହିବି ତୋର ବାର୍ଥଡେ କହିବା ଭୁଲ ଅଛି। ତା ମାନେ କ'ଣ ତାର ବି କିଛି ଅର୍ଥ ନାହିଁ?
ବାର୍ଥଡେ, ବାର୍ଥଡେର କୌଣସି ଅର୍ଥ ନଥାଏ ଆଜ୍ଞା।
ସେଟା ଆକ୍ଚୁଆଲି ବାର୍ଥଡେ କୁହାଯାଏ, ମାନେ ଟିଏଚ୍ଟା ସ୍ମୁଥ୍ ଲେଟର୍, ଯେଉଁଟାକି ସାଉଣ୍ଡ ପୁରା କମ୍ ହୁଏ। ବ୍ରିଟିଶ ପ୍ରୋନାଉନ୍ସିଏସନ୍ ବାର୍ଥଡେ। ଯାହା ବି ହଉ, ସେ ବାର୍ଥଡେ ହଉ କି ବର୍ଥଡେ ହଉ କି ବାର୍ଥଡେ ହଉ କି ଯାହା ବି ଡେ ହଉ, ତମର ଅସୁବିଧା କ'ଣ? ମୁଁ ଯାହାକୁ ହାପି ବର୍ଥଡେ କହୁଛି ସିଏ ତ ବୁଝିପାରୁଛି ନା। Birthday, birthday.
Birthday କଣ? ସକାଳେ ଯିବେ, ଦୀପ ଦେବେ ଠାକୁରଙ୍କୁ, ଠାକୁରଙ୍କୁ ଦୀପ ଦେଇ ଆସିବେ ନା ଆମ ପୁଅ ନା ଝିଅ ଅମୁକ ହଉଥାଉ, ସିଏ ଏମିତି ଦୀପ ଭଳିଆ ଉପରକୁ ଉପରକୁ ଉଠିଥାଉ।
ତା ମାନେ କ'ଣ ଆମ ବାପା ମାନେ ଆମ ସହିତ ଚିଟିଂ କରୁଛନ୍ତି ନା କ'ଣ କି? ଆମ ବାପା ମାନେ ଗଲେ ଠାକୁରଙ୍କ ପାଖକୁ ପିଲାର ସଦ୍ଜ୍ଞାନ, ସଦ୍ବୁଦ୍ଧି, ହେଲ୍ଥ ଆଣ୍ଡ ପ୍ରସ୍ପରିଟି, ମାନେ ଏଇ ଟାଇପ୍ର ଜିନିଷ ମାଗନ୍ତି। ହେଲେ ଭାଇଙ୍କ ବାପା ମାନେ ତ ପୁରା ନେକ୍ସଟ ଲେଭେଲର, ପ୍ରଭୁ ମୋ ପୁଅକୁ ଦୀପ ପରି ଉପରକୁ ଉଠେଇ ନିଅ।
ଆଉ ଯେତେବେଳେ ଆସିବେ ରାତି ହେଇଯିବ। ପିଲା ତା ସାଙ୍ଗମାନଙ୍କୁ ଡାକିଦବ, ବାପା ତା ସାଙ୍ଗମାନଙ୍କୁ, ଗେଷ୍ଟ ମାନଙ୍କୁ ଡାକିଦେବେ। ଆଗରେ ଗୋଟେ ଟେବୁଲ ରଖିଦେବେ, ଟେବୁଲ ଉପରେ ଗୋଟେ କେକ୍ ରଖିଦେବେ, କେକ୍ ଉପରେ happy birthday to you, happy birthday to you, happy birthday to you.
ପୁରା କ୍ୟୁଟ୍ ଭଏସ୍। ଏଇଟା ମୁଁ କଟ୍ କରିଦେବି। ମୋ ସାଙ୍ଗ ପିଲା ଯାହାର ବି ବର୍ଥଡେ ହେବ, ମୁଁ ଏଇ ଗୋଟାକୁ ହିଁ ଲଗେଇବି ଗୀତ, ହାପି ବର୍ଥଡେ ଟୁ you ଫୁ।
Happy birthday to you, happy birthday to you, happy birthday to you, ଫୁ କରିକି ଫୁଙ୍କିଦେବେ, ଅର୍ଥାତ୍ ଲିଭିଗଲା। ଲିଭିଗଲା ଅର୍ଥାତ୍ କଣ? ଯେତେବେଳେ ଆମ ଘରୁ କୌଣସି ଜଣେ ମଣିଷ ମରିଯାଏ, ତାହେଲେ ଜାଣିବୁ ଯେ ଦୀପ ଲିଭିଗଲା।
କେକ୍ରେ ପୁଣି ଦୀପ କୁଆଡ଼ୁ ଆଇଲା? ତମେ ବା କ୍ୟାଣ୍ଡେଲ୍ କଥା କହୁଥିଲ। ଆଉ କ୍ୟାଣ୍ଡେଲ୍ ଲିଭିବା ସହିତ ମଣିଷ ମରିବାର ସମ୍ପର୍କ କ'ଣ? ଭେରି କନଫ୍ୟୁଜିଂ। ଦହିହାଣ୍ଡି ଭିତରେ ମେଡୁଲା ଅବ୍ଲଙ୍ଗାଟା ଛାଣି ହେଇଗଲା ଭଳିଆ ଲାଗିଲାଣି।
ତେବେ ଯୋଉଦିନ ତାଙ୍କର ପିଲା ଜନ୍ମଦିନ ପାଳନ କରିଥାନ୍ତି, ସେଇଦିନ ତାଙ୍କର ନିଜ ଝିଅ କିମ୍ବା ପୁଅକୁ ଖତମ କରିଦିଅନ୍ତି। ବୋଲା ନନ୍ଦ ଭଗବାନ କି
ଜୟ। ବୁଝିଲ ତ ଏଥର? ତମେ ଯୋଉଦିନ ତମ ଜନ୍ମଦିନ ପାଳନ କରିବ, ତା ମାନେ ହେଉଛି ତମେ ସେଇଦିନ ମରିଗଲ।
कोई सेंस है इस बात की?
ଆଉ ଏଇ ଭାଇଙ୍କ କଥା ଅନୁସାରେ ତ ଏପର୍ଯ୍ୟନ୍ତ ଦୁନିଆ ରହିବା କଥା ହିଁ ନୁହଁ। ମାନେ ବର୍ଥଡେ ସେଲିବ୍ରେସନ୍ ତ ଆଜିଠୁ 3000 ବିସି ପୂର୍ବେ, ମାନେ ଆଜିଠୁ 5020 ବର୍ଷ ପୂର୍ବରୁ ସେଲିବ୍ରେସନ୍ ହେବା ଷ୍ଟାର୍ଟ ହେଇଗଲାଣି। ଯଦି କେକ୍ କାଟିବା କଥା କହିବା, କେକ୍ କ୍ୟାଣ୍ଡେଲ୍ ମ୍ୟାଣ୍ଡେଲ୍ କଥା, 1930 ବୋଧେ ମୋତେ ନା କ'ଣ ଆମେରିକା ଷ୍ଟାର୍ଟ ହେଇଥିଲା। ତ ତାମାନେ ତ ଆମେରିକା ବର୍ତ୍ତମାନ ସୁଦ୍ଧା କେତେ ବର୍ଷ ହେଲାଣି ଆସିକି?
90-91 ବର୍ଷ ହେଲାଣି।
ତାର ବର୍ତ୍ତମାନ ସୁଦ୍ଧା ତ ଆମେରିକା କି ଜାପାନ ଏମିତି କିଛି ଦେଶ ରହିବା କଥା ହିଁ ନୁହଁ।
ତେବେ ଯୋଉଦିନ ତାଙ୍କର ପିଲା ଜନ୍ମଦିନ ପାଳନ କରିଥାନ୍ତି, ସେଇଦିନ ତାଙ୍କର ନିଜ ଝିଅ କିମ୍ବା ପୁଅକୁ ଖତମ କରିଦିଅନ୍ତି।
ଭିଡ଼ିଓରେ ପୁଣି ଲେଖା ହେଇଛି ହରି କଥାମୃତ। ନା ଏଠି ହରିଙ୍କ ସହିତ କ'ଣ ଲିଙ୍କ ରହିଲା? ତ ତମେ ଯଦି କହିଥାନ୍ତ ନାଇଁ କେ ବର୍ଥଡେ ସେଲିବ୍ରେସନ୍ କଲା ସମୟରେ କେକ୍ କାଟିକି ଦେହରେ ବୋଳା ବୋଳି କରୁଛନ୍ତି, ଫୋପଡ଼ା ଫିଙ୍ଗା କରୁଛନ୍ତି, ଏମିତି ଫୋପଡ଼ା ଫିଙ୍ଗା ନ କରି କେଉଁ ଗରିବ ଲୋକକୁ ଦାନ କରିଦେଲେ ଭଲ ହୁଅନ୍ତା। ନାଇଁ, ସେମିତି ହେଇଥିଲେ ହଁ, ସେ କଥା ମୁଁ ଆପ୍ରିସିଏଟ୍ କରିଥାନ୍ତି ଆଉ ନା ଭାବିଥାନ୍ତି ହଁ, ହରିଙ୍କ ସହିତ କିଛି ଗୋଟେ ଲିଙ୍କ ରହୁଛି। ହେଲେ ଇଏ ତ ଭାଇ ଅଲଗା ପୁରା ନା, କ୍ୟାଣ୍ଡେଲ୍ ଲିଭେଇ ଦେଲେ ମଣିଷ ମରିଯିବ। ଭାଇ, ତମେ ଯିଏ ବି ଭିଡ଼ିଓ ଦେଖୁଛ ଭାଇ, ପ୍ଲିଜ୍ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କର ଯେମିତି ଏ ଭିଡ଼ିଓ ଯାଇକି ସେ ବି ଭାଇଙ୍କ ପାଖରେ ପହଞ୍ଚିବ। ମୁଁ ବାସ୍ ସେ ଭାଇଙ୍କୁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ଭାଇ, ହରି କଥା କହିକି ଏମିତି ଲଜିକ୍ର ଅଜାଇକୁ ଏକାଠି କରନି। ଜନ୍ମଦିନରେ କ୍ୟାଣ୍ଡେଲ୍ ଜଳିଲେ ମଣିଷ ମରିଯିବ ନା, ତମେ ଗୋଟେ ବହି ଲେଖ, ବହିର ନାଁ ରଖିବ ରୁଲ୍ସ ଅଫ୍ ବର୍ଥଡେ।
ଫାର୍ଷ୍ଟ ରୁଲ୍ ରହିବ ସେଥିରେ ଆଇଦର ଜନ୍ମଦିନ କହିବ ଅର୍ ବାର୍ଥଡେ କହିବ। ଆଉ ରୁଲ୍ ନମ୍ବର 2 ହେଲା ପ୍ରୋନାଉନ୍ସିଏସନ୍ଟା ଠିକ୍ ହେବାର ଅଛି, ପୁରା ଏକଦମ ପରଫେକ୍ଟ ହେବାର ଅଛି, ୱାର୍ଡ଼ ଯାହା ବି। ଆଉ ରୁଲ୍ ନମ୍ବର 3 ହେଲା ମନ୍ଦିରରେ ଯେତେବେଳେ ଯାଇକି ପ୍ରାର୍ଥନା କରିବ, ପ୍ରାର୍ଥନା କରିବ କ'ଣ, ଆମ ପୁଅକୁ ଉପରକୁ ଉଠେଇ ନିଅ, ନାଇଁ ନାଇଁ ସରି, ଦୀପ ପରି ଆମ ପୁଅକୁ ଉପରକୁ ଉଠେଇ ନିଅ। ଆଉ ରୁଲ୍ ନମ୍ବର 4, ଏଇଟା ପୁରା ଧ୍ୟାନ ମନ ଧ୍ୟାନ କର୍ଣ୍ଣ ଦେଇକି ପୁରା ଏକଦମ ଶୁଣ କ'ଣ କହୁଛି ସେଇଟା। ଜନ୍ମଦିନରେ କେବେ କ୍ୟାଣ୍ଡେଲ୍ ଲିଭେଇବନି। କ୍ୟାଣ୍ଡେଲ୍ କ'ଣ, କୌଣସି ବି ଜଳୁଥିବା ଜିନିଷକୁ ଲିଭେଇବନି। ଇଭେନ୍ ଘରେ ବି ନିଆଁ ଲାଗିଯାଉ ତାକୁ ବି ଲିଭେଇବନି, ବସିକି ଏନ୍ଜୟ କରିବ। ଆକ୍ଚୁଆଲି ଭିଡ଼ିଓଟା ମାନେ ମୋର ବନେଇବାର ନଥିଲା, ବନେଇବା ମତଲବ ହେଉଛି ଏଇଆ ଯେ ମୁଁ ବହୁତ ଦିନ ହେଲା ଦେଖିଲିଣି ଭିଡ଼ିଓଟା ପୁରା ଭାଇରାଲ୍ ହେବାରେ ଚାଲିଛି। ଆଉ ଏବେ ଦିନ ଦେଖିଲା ବେଳକୁ ତା କମେଣ୍ଟ ସେକ୍ସନ୍ ପଡ଼ିଲା ବେଳକୁ, ପ୍ରଭୁ ଆପଣ ଏକଦମ ଠିକ୍ କଥା କହୁଛନ୍ତି, ଆକ୍ଚୁଆଲି ଜନ୍ମଦିନର ମତଲବ ହେଉଛି ସେଇଆ। ମୋତେ ଗୋଟେ କଥା କହ, ତୁମକୁ କ'ଣ ପାଇଁ ଠିକ୍ ଲାଗୁଛି? ଆଜିକାଲି ତ ଗାଁରେ ମାନେ ଯଦି ଗାଁ ଯଦି ଗୋଟେ ସାହିରେ 500ଟା ଘର ଅଛି, ସେଥିରୁ 490 ଘର ମାନେ ବର୍ଥଡ଼େ ସେଲିବ୍ରେସନ୍ କରୁଥିବେ। ଯଦି ସେମାନେ ମରିଯାଆନ୍ତେ ଶଳା 10ଟା ଘର ବଞ୍ଚାନ୍ତେ, ଭଲ ହୁଅନ୍ତା ଜନସଂଖ୍ୟା ମତେ। ମୋ ସେ ମଥାରେ ଚନ୍ଦନ ଲଗେଇ ସେ ଯିଏ ଯାହା ବି କହିବେ ସେଇଟା କ'ଣ ଠିକ୍? ତୁମ ମନକୁ ଥରେ ପଚାର। ସେମିତି ହେଲେ ତ ମୁଁ ବି ମଥାରେ ଚନ୍ଦନ ଲଗେଇକି କହିବି, ମଣିଷ ଗୋଟେ ମଲା ମାନେ ତାପରେ ଯେଉଁ ଦଶ ହୁଏ ସେଇଟା ଆକ୍ଚୁଆଲି ଦଶ ନୁହଁ, ସେଇଟା ହେଉଛି ଫ୍ୟାମିଲି ଗେଟ୍ ଟୁଗେଦର। ସେଥିରେ ତୁମ ବାପା ମା ଭାଇ ଭଉଣୀକୁ ଛାଡ଼ିଦେଲେ ଆଉ କେହି ଦୁଃଖୀ ନଥାଏ। ସମସ୍ତଙ୍କର ମନ ସେଇ ପୁରୀ ଡାଲମା ଲୁଣିଆ ଲୁଣରେ ଆଉ ସାଇଡ଼୍ରେ ଥିବା ବୁନ୍ଦିଆ ଉପରେ, ଆଉ କିଛି ଲୋକ ଘରକୁ ନେବା ଉଦ୍ଦେଶ୍ୟରେ। ମୁଁ ଏଗୁଡ଼ା କ'ଣ ପାଇଁ କହୁଛି? ତ ଆମ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଯଦି ଭିଡ଼ିଓ ଭଲ ଲାଗିଲା ତ ସେୟାର କରିବ ଫାଷ୍ଟ କାମ ହେଲା। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଜନ୍ମଦିନ ସେଲିବ୍ରେସନ୍ କଲାବେଳେ କୌଣସି ଜଳୁଥିବା ଜିନିଷକୁ ଲିଭେଇବନି।